ହେଲା। ଦେଖ, ଏଇଟା ଗୋଟେ ମୁଇଁ 32 ସାଇଜ୍ର ବ୍ଲାଉଜ୍ ନେଇଛେଁ। ଏଇଟା ନାପ ନାମି ମୁଇଁ ବ୍ଲାଉଜ୍ର ହିସାବେ। ଏଇଟା ତ କଟୋରୀ ବ୍ଲାଉଜ୍ ହେ, ତ ହେଟା ମୁଇଁ ଟକ୍ସ ବାଲା ବ୍ଲାଉଜ୍ ବନାମି। ଆଉ ଇ ପ୍ଲିଟ୍ ପଟ୍ଟି ଯେନ୍ ଅଛେ, ଏଇଟାକେ ମୁଇଁ ଲଗେଇକିରି ଚାରିଟା ଟକ୍ସ ବାଲା ବ୍ଲାଉଜ୍ ବନାମି 32 ସାଇଜ୍ ବାଲା। ତ ଆମେ ଯଦି 32 ସାଇଜ୍ର ବାଲା ବ୍ଲାଉଜ୍ ନଉଛୁଁ, ଦେଖ ସିନା କେତେ ଅଛେ, 17 ଇଞ୍ଚ। ଦେଖ, ସିନା 17 ଇଞ୍ଚ ହେଲା। ତାର ବାଦ ଆମର କମର କେତେ ଅଛେ? ଏଦେ 14 ଇଞ୍ଚ ଅଛେ। ଏଦେ 14 ଇଞ୍ଚ ଅଛେ କମର ଆମର। ତମେ ବି ହେନ୍ତା ନାପ ନେଇକିରି ଲିଖି ପକାବ, ଯେନ୍ତା ମୁଇଁ ବତଉଛେଁ ତମେ ବି ହେନ୍ତା ଲିଖତ ଯିବ। ଦେଖ, ଲମ୍ବାଇ ଅଛି ତା, ଏଥି ଲମ୍ବାଇ ଅଛି 13 ଇଞ୍ଚ ଅଛି। ଲମ୍ବାଇ 13 ଇଞ୍ଚ ଅଛି। ତାର ବାଦ ସୋଲ୍ଡର ଅଛି ଏଥି ଆମର। ଆମେ ପୁରା ନାମା ତ ପୁରା ନାମା, ଅଧା ନାପିକରି ଆମେ ବ୍ଲାଉଜ ନାପ ଦେଖାମା ବୋଲେ ସେଟା ମାନେ ଏଇଟା ହେଇଯିବା, ଗଲତ ହେଇଯିବା। ସବୁ ନାପବାର ଅଛି, ଆମକୁ ନାପବାର ଅଛି। ତ ଦେଖ, ଏଇଟା 11 ଇଞ୍ଚ ଅଛି ସୋଲ୍ଡର। ଏଇଟାକେ ସୋଲ୍ଡର କୁହାଯାଏସି। 11 ଇଞ୍ଚ ସୋଲ୍ଡର ଅଛି। ଲିଖବ ସବୁ ଏନ୍ତା, ସୋଲ୍ଡର 11 ଇଞ୍ଚ ଅଛି। ସବୁ ମାନେ ବତାଲେ କାଣା କି ତମେ ଜାନିପାରବ। ଦେଖ, ଏଇଟା ଆମର କେତେ, ମାନେ 5.5 ଇଞ୍ଚ ଅଛି। ଅଗର ନି ହେବା ବେଲେ ତମେ ଏନ୍ତା ସ୍କେଲ୍ ଗୁଟେକେ ଥୁଇ ନେବ ଇନ, ଏନ୍ତା କରି ସ୍କେଲ୍ ଗୁଟେ ଥୁଇ ନେବ ଆଉ ଏନ୍ତା କରି ତମେ ନାପବ। ଏଇଟା ମାନେ ଯାହାର ଯେତ୍କି ମାନେ ସାମନେ ଗହରାଇ, ଯିଏ ଯେତ୍କି କହେସନ୍, କମ୍ ଗହରାଇ ରଖ୍ବ, ଜହ ଗହରାଇ ରଖ୍ବ ବୋଲି କହେବେ ସେମାନେ। ଯାହାର ଯେତ୍କି ବ୍ଲାଉଜ୍ର ଥିବା ହେତ୍କି ତ ରଖ୍ବ, ଜହ କଟିଂ କରିଦେବ ବୋଲେ ବି କନ୍ଧା ଗଲିଯିବା। ଏଦେ 5.5 ଇଞ୍ଚ ଅଛେ। ଏନ୍ତା ତମେ ସ୍କେଲ୍ ଗୋଟେ ଥୁଇ ନେବ ଆଉ ଏନ୍ତା ନାପବ। ସାମନେ ଗହରାଇ ଆମର୍ 5.5 ଇଞ୍ଚ ଅଛେ। କଟିଂ କଲା ବେଲେ ବି 5.5ରେ କାଟିଥିବ। ତାର୍ ବାଦ ଆମର୍ ଇଟା ଅଛେ ଅସ୍ତିନ ଲମ୍ବାଇ। ହାତ ଲମ୍ବାଇ କେତେ ଅଛି? 4 ଇଞ୍ଚ ଅଛେ। ହାତ ଲମ୍ବାଇ 4 ଇଞ୍ଚ ଅଛେ ଆମର୍। ଆଉ ମୁହୁରି ଇଟା କୁହାଯାଏସି। ମୁହୁରି କେତେ ଅଛେ? 5.5 ଇଞ୍ଚ ଅଛେ ମୁହୁରି। ମୁହୁରି 5.5 ବେଲେ ଏଇଟା କେତେ ହେବା ଆମର୍? ଦେଖ, 6 ଇଞ୍ଚରେ କଟିଂ ହେବା। 5.5 ଇଞ୍ଚ ଆମର୍ ମୁହୁରି, ମାନେ କାଖ ରାଉଣ୍ଡ ଆମର୍ 6 ଇଞ୍ଚରେ କଟିଂ ହେବା। ଦେଖ, 6 ଇଞ୍ଚ ଅଛି କାଖ ରାଉଣ୍ଡ। ଏଦେ 6 ଇଞ୍ଚରେ କାଟବ। ଏଟା କାଖ ରାଉଣ୍ଡ ହେଲା ଆମର୍ 6 ଇଞ୍ଚ। ଓ ଦେଖ, ଏଇଟା ହେଲା ଆମର୍ ପିଛେ ପଟ୍ଟି। ମାନେ ଇଆଡ଼ୁ ଗହରେଇ, ମାନେ ସବେ ଗୋଟେ ଗୋଟେ ଅଲଗା ତରିକା ଅଛି, ମାନେ ସିଲେଇ ମାନେ ନାପ ନେବାରଟା। ତ ଅଧା ଜଣ ଉପର ଆଡ଼ୁ ଏନ୍ତା ନେସନ୍। ମାନେ ଦେଖ, 9.5 ଇଞ୍ଚ ଅଛେ, ଲେକିନ୍ ସବକର୍ ତ ଗୋଟେ ଅଲଗା ଅଲଗା ଆୟା। ତ ଇଟାକେ ନାପି ନେମା ବୋଲେ ଆମେ ସବୁ ବାହାରି ଯିବା। କାଞ୍ଜି କି ଆମର କେତେ ଅଛି ଏଟା? ଇ ପଟ୍ଟି ଅଛି ଆମର 3.5 ଇଞ୍ଚ। ତ ଆମେ କପଡ଼ା କଟିଂ କଲା ବେଲକେ ଆମେ କେତେ ନେମା? 4 ଇଞ୍ଚ, ଅଧା ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଲାଗି। ପି ପଟ୍ଟି ଅଛି ଆମର କେତେ? 3.5 ଇଞ୍ଚ ହେଲା। ତାର ବାଦ ଆମେ ନାପମା ଏଇଟା ପ୍ଲିଟ୍ ପଟ୍ଟି, ମାନେ ତିର୍ଛା ପଟ୍ଟି ବୋଲସନ୍ ଏଟାକେ। ତ କେତେ ଅଛି? 3 ଇଞ୍ଚ ଅଛି ଇଆଡ଼େ, ଆଉ ଇଆଡ଼କେ ଅଛି ଆମର କେତେ? 2.5 ଇଞ୍ଚ ଅଛି। 3 ଆଉ ଅଢ଼େଇରେ କାଟିଥିମା କଟିଂ କଲା ବେଲକେ। ଆଉ ଯେନ୍ଟା ଆମେ ଭଲଟା ଅରିଜିନାଲଟା କାଟମା, ସେତ୍କି ବେଲେ ଆମେ ଇଥି ଅଧା ଅଧା ଇଞ୍ଚ ଏକ୍ସଟ୍ରା ଦେମା। କାଁଜେ କି ଆମର୍ ଇ ମାର୍ଜିନ୍ ଲାଗି, ଇନ ମାର୍ଜିନ୍ ଆଉ ତଲେ ମାନେ ଇଥିର୍ ଲାଗି ବୋଲି ମୁଡ଼ବାର୍ ଲାଗି ମାର୍ଜିନ୍ ଛାଡ଼ମା ଅଧା ଇଞ୍ଚ। ମାନେ 3 ଇଞ୍ଚ ହେଲା ମାନେ ଆମେ 3.5 କର୍ମା, ଆଉ ଇଆଡ଼େ 2.5 ଇଞ୍ଚ ଅଛେ ବେଲେ ଆମେ 3 ଇଞ୍ଚ କର୍ମା। ତ ଏଇ ସବୁ ମୁଇଁ ବତେଇ ଦଉଛେଁ। ଏଇଟା ତ କଟୋରୀ ବାଲା, ମୁଇଁ ମାନେ ଟକ୍ସ ବାଲା ବନାମି। ଦେଖ, ଆମେ ଏଇଟା ପେପର୍ ଗୋଟେ ନେଇଛେ ମୁଇଁ। ଏଟାକେ ଆମେ କେତେ ଚାର ଦୁଇ ଫୋଲ୍ଡ କରିନେମା ଏଟାକେ। ଆମର ପେପର୍ ଦୁଇ ଫୋଲ୍ଡ ହେଇଗଲା। ଆମେ ନାପ ନେମା। ପହିଲା କାଣା ନେମା? ସିନା ନେମା। ସିନା ଅଛି କେତେ ଆମର୍? 17ର ଅଧା 8.5 ଇଞ୍ଚ, ଆଉ 2 ଇଞ୍ଚ, 2 ଇଞ୍ଚ ଏକ୍ସଟ୍ରା ଏ ମାର୍ଜିନ୍ ଲାଗି, ଢିଲା ଟାଇଟ୍ କରବାର୍ ଲାଗି। ଆଉ ଲମ୍ବାଇ କେତେ ନିଆ ହେଇଛେ ଆମର୍? 13 ଇଞ୍ଚ ଅଛେ ଲମ୍ବାଇ ଆମର୍, 13 ଇଞ୍ଚ। ଆମେ କେତେ ଦେମା? 14 ଦେମା ଏଥି। ଇନ ବି ଦେମା 14।
ତ ଏଇଟା ଯେନ୍ ଆମର କରୁଛେଁ, ମାନେ ଦେଖ, ଏଇଟା 14 କେ 14, 13 କେ ଆମର ମାର୍ଜିନ୍, ମାନେ 13 ଇଞ୍ଚ ଆମର ଏକୁରେଟ୍ ନାପ ହେଲା, 1 ଇଞ୍ଚ ଆମର ମାର୍ଜିନ୍ ଲାଗି। ଅଗର ଇଆଡ଼େ ଯଦି କପଡ଼ା ନି ଥିବା, ଏଇଟା ଗୋଟେ ମୁଇଁ ବତେଇ ଦଉଛେଁ, ଇଆଡ଼େ ଯଦି କପଡ଼ା ସର୍ଟ ଅଛେ ବେଲେ ଆମେ ଇଆଡ଼କେ ଘଟାମା, 2 ଇଞ୍ଚ ଘଟେଇ ନେମା ଇନକେ। ଏଇଟା ଘଟେଇ ଦେମା 2 ଇଞ୍ଚ। ଅଗର ଇଆଡ଼େ ଯଦି କପଡ଼ା ନାଇଁ ଥିବା, ଏଇଟା ତ ଆମର ପଛ ପଲ୍ଲା ବାହାରି ଯିବା। ଅଗର କପଡ଼ା ସର୍ଟ ଅଛେ ବେଲେ ଇଆଡ଼େ ଘଟାବ ତ ତବ ତ ଇଆଡ଼େ ଲମ୍ବା ଟିକେ। ତ ଇଆଡ଼େ ଯଦି ଜାଦା କପଡ଼ା ଅଛି ତ ଏଇଟାକେ ଆମକୁ ଘଟାବାର ନାଇଁ ପଡ଼େ। ତ ଦେଖ, ମୁଇଁ ଏଇଟା ଗୋଟେ ମୁଇଁ ବତେଇ ଦଉଛେଁ, ମାନେ ଘଟେଇ କରି 2 ଇଞ୍ଚ ଘଟେଇ ନେଇଛେଁ ବେଲେ ଆମର ଇଆଡ଼େ ଦେଖ ପଛ ପଲ୍ଲା ଜାଦା ବାହାରିଗଲା। ଏଇଟା ମାନେ ଟି ପଟ୍ଟି ଲଗାମା ବୋଇଲେ ବୋଲି ସିନା ଆମେ ମୁଇଁ ଘଟେଇ ଦେଲି। ଅଗର ଖାଲି ଟକ୍ସ ଦେମା ଚାରିଟା ବେଲେ ଏଟାକେ ନି ଘଟାବ କେତେବେଲେ, କାଁଜେ କି ଦୁହି ପଲ୍ଲା ମାନେ ସମାନ ହେବାର କଥା, 14 କେ 14 ହେବାର କଥା। ଦେଖ, ଆମେ କେତେ ନେମା? 13 ଇଞ୍ଚ ତାର ତ ଏକୁରେଟ୍ ନାପ, 1 ଇଞ୍ଚ ଆମର ଏକ୍ସଟ୍ରା ଏ, ତ 14 ଇଞ୍ଚ ହେଲା ଆମର। ଦେଖ, ଏଇଟା 14 କନି ଆଉ ଏଇଟା ଏନ୍ତା ମାନେ ଲାଇନିଂ ଘିଚି ନେବ ଏଇଟା। ଆଉ କମର ଅଛି କେତେ ଆମର? 14ର ଅଧା 7 ଇଞ୍ଚ। ସୋଲ୍ଡର ଅଛି କେତେ? 11 ଇଞ୍ଚର ଅଧା 5.5 ଇଞ୍ଚ। ଆଉ ମୁହୁରି କେତେ ଅଛି ଆମର? ମୁହୁରି ଥିଲା 5.5 ଅଛେ, ତ ଆମେ କାଖ ରାଉଣ୍ଡ ଆମେ 6 ଇଞ୍ଚ ନେମା। ଏଇଟା କି ଆମେ ସାଇଜ୍ ହିସାବେ ନେମା। ଏଇଟା ମାନେ ଇନୁ 1.5 ଇଞ୍ଚ ଯେନ୍ତା କୋଣ ବାହାରବା ଆମର। ଅଗର ନାଇଁ ହେଲା ବେଲେ ଏନ୍ତା କୋଣ ବାହାର କରିନେବ। କୋଣ ହିସାବେ ଆମେ 1.5 ଇଞ୍ଚରେ ନେମା। ଏଇଟା ହେଲା ଆମର 1.5 ଇଞ୍ଚ। ଆଉ ଗଲା ଅଛି ଆମର, ମିଷ୍ଟେକ୍ ହେଇଗଲା, ମୁଇଁ ଗଲାକେ ବି ନି ନାପି ପାରି। ମାନେ ଗଲା ଅଛି ଆମର 2.5 ଇଞ୍ଚ। ଦେଖ, ମୁଇଁ ସବୁ ଲିଖିଛେଁ, ଲେକିନ୍ ଗଲାକେ ନି ଲିଖି 2.5 ଇଞ୍ଚ ବୋଲିକିରି ଗହରେଇକେ ମୁଇଁ ଲିଖି ନେଇଥିନି। ଗଲା ଅଛି ଆମର 2.5 ଇଞ୍ଚ, ତ 5.5 ଇଞ୍ଚ ଆମର ଅଛି ସାମନେ ଗହରାଇ ହେଲା। ଏଇଟାକେ ଆମେ ଇଥିର୍ କୋଣକେ 1 ଇଞ୍ଚରେ ବାହାର କର୍ମା ଆଉ ଏଥିରଟାକେ ଆମେ 1.5 ଇଞ୍ଚରେ ବାହାର କର୍ମା। ତ ଆମେ ସିନା ବାହାର କର୍ମା କେତେ? 17ର ଅଧା 8.5 ଇଞ୍ଚ। ଆଉ ଇନ ଆମର ଏଇଟା ଏକ୍ସଟ୍ରା ମାର୍ଜିନ୍ ଲାଗି 2 ଇଞ୍ଚ ଢିଲା ଟାଇଟ୍ କରବାର୍ ଲାଗି। ତ ଆମେ ଫିର୍ ଟି ପଟି ବାହାର କର୍ମା। ମାନେ ଦେଖ, କେତେ ଥିଲା? 3 ଇଞ୍ଚ ଥିଲା, ହେତି ଲେଖା ହେଇଛେ ଆମର 3 ଇଞ୍ଚ, ତମକେ ବତେଇଥିନି ବି 3 ଇଞ୍ଚ। ଆଉ ଇଆଡ଼େ 2.5 ଇଞ୍ଚ, 2.5 ଇଞ୍ଚ ଆଉ 3 ଇଞ୍ଚ। ତ ତୁମେ ମୁଇଁ ଦେଖ, ଏଇଟା ବି ହେନ୍ତା ଅଛେ, ଏଦେ 3 ଇଞ୍ଚ ଅଛେ ଏଇଟା ବି, ଆଉ ଇଆଡ଼େ 2.5 ଇଞ୍ଚ। ତ ମୁଇଁ ଏନ୍ତା ଗୋଟେ କାଟିକରି ଏଇଟା ସେପ୍ କରିକିରି ମୁଇଁ ରଖିଛେଁ, କାଁଜେ କି ମୁଇଁ ସ୍କେଲ୍ ନା ରଖି। ତ ଏଇଟାକେ ମୁଇଁ ଏନ୍ତା ସେପ୍ କରବାର୍ ଲାଗି ତୁମେ ବି ଘରେ ବି କରିପାରୁଛ। ଇଆଡ଼େ 2.5 ଇଞ୍ଚ ଆଉ ଇଆଡ଼େ 3 ଇଞ୍ଚ କରିକରି ଏନ୍ତା ସେପ୍ କରିକରି ଗୋଟେ ରଖି ପାରୁଛ। କାଁଜେ କି ଦେଖ, ଆମକୁ ଇ ପରସେଣ୍ଟ ଯଦି ଗହରେଇ ହେବା ବେଲେ ଆମର୍ ହାତ ଉଠାମୁ ବେଲେ ବ୍ଲାଉଜ୍ ଯେନ୍ତା ଉଚି ନି ଯିବା, ହେଥିର୍ଲାଗି ଇ ପରସେଣ୍ଟ ଟିକେ ଗହରାଇ ରହିବାର କଥା। ଦେଖ, ଇହାଦେ ଆମର କେତେ ହେଲା? ଏଇଟା 7.5 ଇଞ୍ଚ ଅଛେ। 7.5 ଇଞ୍ଚ ଅଛେ ଯେ ଆମେ କେତେ ରଖମା ଇନ? 3.5 ଇଞ୍ଚ। 3.5 ଇଞ୍ଚରେ ଆମେ ଟକ୍ସ ବାହାର କର୍ମା ଇନ। ଆଉ ଦେଖ, 2 ଇଞ୍ଚ ଇନ ଦେମା ଆମେ ଟକ୍ସ। ଆଉ ଦୁଇତିର 20 ଥି ଆମେ ଦେମା କେତେ? 5.5 ଇଞ୍ଚ ଅଛେ। 5.5 ଇଞ୍ଚ ଅଛେ ବେଲେ କେତେ ଆମେ ଦେମା? 2.5 ଇଞ୍ଚ ଦୁଇ ସୁତ୍ରେ ବାହାର କର୍ମା ଆମେ। ଇନ ଦେମା କେତେ? 2 ଇଞ୍ଚ। ଆଉ ଇନ ଦେମା ଆମେ କେତେ? 4 ଇଞ୍ଚ। ଦେଖ, ଏଇଟା ତିନିଟା ଟକ୍ସ ବାଲା ଏ। ମାନେ ତିନିଟା ଟକ୍ସ ଦେଲେ ବି ବହୁତ ଭଲ୍ ହେସି। ଆଉ ଦେବ ବୋଲେ ବି ଇନ ବି ଏକ୍ସଟ୍ରା ତୁମେ ବି ଦେଇପାରୁଛ ଚାରିଟା ଟକ୍ସ ବାଲା। ଚାରିଟା ଟକ୍ସ ଦେବ ବୋଲେ ମାନେ ଇ ସୂତ୍ରେ ଦେବ ଏଇଥିର୍ ଟକ୍ସ।
କେତେ ଦେବ? 4 ଇଞ୍ଚ। ହେଲା। ଇ ଟକ୍ସକେ ଆମେ ନି ଦେଲେ ବି ଚଲବା, ବାକି ତିନିଟା ଟକ୍ସ ଆମର ମେନ୍ ହେ। ବାକି ମାନେ ସୋ ଲାଗି ବି ଦେଇନେସନ୍ ଆଉ ଫିଟିଂ ଲାଗି ବି ଇ ପର୍ସନ୍ ଯେନ୍ତା ସୋଲ୍ ନାଇଁ ପଡ଼ବା ବୋଲିକିନି ଏଇଟା ଟକ୍ସ ବି ଦିଆ ହେସି। କେତେବେଲେ ବି ମୁଇଁ ଯେନ୍ତା ଉଚେଇ ନଉଛେଁ ଆଜକା, ହେନ୍ତା ଉଚେଇ କରି କେଭେ ନାଇଁ କାଟବ। ସେ କପଡ଼ା ତଲର କଟିଂ ହେଇଯିବା ବୋଲି ମୁଇଁ ଉଚେଇ ଦଉଛେଁ, ଲେକିନ୍ ଏନ୍ତା ଉଚେଇକିରି କାଟବାଟା ଭୁଲ ହେ। ଲେକିନ୍ କପଡ଼ା କଟିଂ କରିକିରି କରବ ବୋଲେ ତଲେ କଟିଂ କରବ କିମ୍ବା କାଉଣ୍ଟର ଉପରେ କଟିଂ କରବ, ଭଲ୍ ହେସି। କାଁଜେ କି ମୁଇଁ ଟେବଲ୍ ଉପରେ କରିନେଇଛେଁ, କପଡ଼ା ବିଛା ହେଇଛେ, ହେଥିର୍ଲାଗି ବୋଲି ମୁଇଁ ଉଚେଇ ନଉଛେଁ ଟିକେ, କାଁଜେ ତଲର କପଡ଼ା କଟିଂ ହେଇଯିବା ବୋଲି। ଆଉ ତମେ କେବେ ବି ଏନ୍ତା କପଡ଼ା ଉଚେଇକିରି ନାଇଁ କାଟବ, ଥାପ ମାରିକିରି କାଟବ। ଏନ୍ତା ଥାପ ମାରି ନେବ ଆଉ କାଟବ। ଆଉ ଦେଖ, ଏଇଟା ଗୁଟେ ପଟ ଲାଗି କାଟୁଛେଁ। ତାର୍ ବାଦ ଫେର୍ ଏନ୍ତା କଇଁଚି ଘୁଷେଇକିରି ମାନେ ଗଲାକେ କଟିଂ କରବ, କଇଁଚି ଏନ୍ତା ରାଉଣ୍ଡ କରି କରି। ତାର୍ ବାଦ ଏଇଟା କେନ୍ତା ମୁଡ଼ି ନେମା ଆମେ, ବ୍ଲାଉଜ ହଉ କିମ୍ବା ପେପର ହଉ। ଦେଖ, ଆମର ପିଛେ ପଟ୍ଟି କେତେ ଅଛେ? ପି ପଟ୍ଟି 3.5 ଇଞ୍ଚ ଅଛେ, ତ ଆମେ କେତେ ଦେମା? 4 ଇଞ୍ଚ ଦେମା। ତାର ବାଦ ଇନୁ ଆମେ ଲାଇନ୍ ଘିଚି ନେମା ଏଇଟା ସିଧା ସ୍କେଲ୍ ମାଧ୍ୟମ ଥି। ମୁଇଁ ଏନ୍ତା ହାତେ କରି ନଉଛେଁ, ଲେକିନ୍ ତମେ ସ୍କେଲ୍ ଲଗାବ ସବୁବେଲେ। ଆଉ ଏଇଟା ବି 1 ଇଞ୍ଚରେ ରାଉଣ୍ଡ କରବ ଏଟାକେ। ଲେକିନ୍ ମାନେ ଖୁଲା ଗଲା ଯେ କହେବେ ବେଲେ ତୁମେ ଏଇଟା ଗୋଟେ ବି ମିଷ୍ଟେକ୍ ହେସି ଖୁଲା ଗଲା ଲାଗି। ଦେଖ, ଏଇଟା ତ ଆମେ ମାନେ ଯେତ୍କି ତାକର ଅଛେ ହେତ୍କି ଆମେ କାଟୁଛୁଁ, ଲେକିନ୍ ଇ ପରସେଣ୍ଟକେ କେତେବେଲେ ଆଉ ଖୁଲା ଗଲା କରବ ବୋଲେ କେତେବେଲେ ସୋଲ୍ଡରକେ ନି କାଟବ। ଏଇଟା କାଟିଲେ ମାନେ କନ୍ଧା ମାନେ ପଡ଼ବା ଆଉ ଚଉଡ଼ା ହେଇଯିବା କନ୍ଧା। ଲେକିନ୍ ଇ ନୁଲେ 1 ଇଞ୍ଚ, 2, 1 ସୁତ, 2 ସୁତ, 3 ସୁତ କରିକିରି ଏନ୍ତା ଏନ୍ତା ବଢ଼େଇ ବଢ଼େଇକିରି ତୁମେ ବଢ଼େଇ ବଢ଼େଇକିରି ମାନେ ତୁମେ ଏନ୍ତା ଖୁଲା ବି କରିପାରୁଛ। ଆଉ ଖୁଲା ଗଲା କଲା ମାନେ ରସି ଲାଗ୍ବା ପୁରା। ଖୁଲା ଗଲା ଏନ୍ତା କରିପାରୁଛ। ଖୁଲା ଗଲା କରବ ତ ରସି ଲାଗ୍ବା, ବିନା ରସି ପିନ୍ଧି ନି ପାର। ଆଉ ଯେତ୍କି ଗହରେଇ ହେବା, ଲେକିନ୍ ଗହରେଇଟା ଯେତ୍କି ହେବା, ଏଥିରେ ଗହରାଇ ହେବା ବେଲେ ଇଆଡ଼କେ ଆମର୍ ସୋଲ୍ଡର ବି ମାନେ ଗିରବା ବୋଲିକରି ଆଉ ଚଉଡ଼େଇ ବି ହେଇଯିବା, ହେଥିର୍ଲାଗି ଆମର୍ ରସି ଲାଗ୍ସି ଏଥି। ଦେଖ, ଏଟାକେ ଆମେ ଏନ୍ତା ରାଉଣ୍ଡ କରିକିରି କାଟମା। କଇଁଚି ଖାଲି ଏନ୍ତା ଘୁମାବାର କୋସିସ୍ କରବ। ଯେତେବେଲେ ଇନିକେ କାଟବ, ଏନ୍ତା କଇଁଚିକେ ଘୁମେଇକିରି କାଟବ। ଏବେ ହେଲା, ଏଇଟା ହେଲା ଆମର ପଛପଲ୍ଲା ହେଇଗଲା। ଏଇଟା 32 ସାଇଜ୍ର ବ୍ଲାଉଜ। ଦେଖ, ଏନ୍ତା ଗୋଲ ହେବା ଯେନ୍ତା ଏନ୍ତା ଗୁଲେଇ କରବ। ଆଉ ଏଇଟା ହେଲା ଆମର ସାମନେ ବାଲା। ଏଥିରେ ମୁଇଁ ଟି ପଟ୍ଟି ବି କାଟିକିରି ଦେଖେଇ ଦଉଛେ ଇହାଦେ। ଏଇଟା ଦେଖ, ଦୁଇ ସାଇଡ଼୍। ଦେଖ, ଏଇଟା ଏନ୍ତା ରହେବା। ଆଉ ଗୋଲ ଗଲାକେ ପୁରା ଏନ୍ତା ଗୋଲେଇ ସେପ୍ କରବ ପୁରା। ଆଉ ଏଇଟା ଆମର ହେଇଗଲା ଆଗେ ପଛାଡ଼ଟା ଆଉ ଉପରଟା, ଆଗଡ଼ର ଉପରଟା ହେଲା। ଆମେ ଟି ପଟ୍ଟି ଥିଲାଗି ମୁଇଁ କାଟି ନଉଛେଁ, ଯେନ୍ତାକି ଦେଖବ ଇହାଦେ। ଟି ପଟ୍ଟି ମାନେ ଏଇଟା ଫେର୍ ବି ବତେଇ ନଉଛେଁ, ଇ ପରସେଣ୍ଟ ମୁଇଁ କାଟୁଛେଁ ଇହାଦେ। ଦେଖ, ସେତି ମୁଇଁ କେତେ ନେଇଥିନି? 3 ଇଞ୍ଚ ନେଇଥିନି। ଇଥି 3 ଇଞ୍ଚ ଅଛେ। ଦେଖ, ଇଥି 3 ଇଞ୍ଚ ଅଛେ ଆଉ ଇଆଡ଼େ 2.5 ଇଞ୍ଚ ଅଛି। ତ ମୁଇଁ ଇଥି କେତେ ନେମି? 3.5 ଇଞ୍ଚ, ଅଧା ଇଞ୍ଚ ମାର୍ଜିନ୍ ଲାଗି। ଆଉ ଇଆଡ଼େ ନେମି କେତେ ମୁଇଁ? 3 ଇଞ୍ଚ, ଅଧା ଅଧା ଇଞ୍ଚ। 2.5 ଇଞ୍ଚ ମାନେ 3 ଇଞ୍ଚ ଆଉ 3 ଇଞ୍ଚ ବେଲେ 3.5 ଇଞ୍ଚ। ବୋଇଲେ ଏନ୍ତାଟା ଗୋଟେ ରଖିଥିବ ତମେ 3 ଇଞ୍ଚ ଆଉ 2.5 ଇଞ୍ଚର। ଏଟାକେ ପୁରା ଏନ୍ତା ମାର୍ଜିନ୍ କରିବ। ସ୍କେଲ୍ ବି ଆଜକାଲ ହଉଛେ, ସବୁ ସୁବିଧା ହେଇଗଲାନ।
ଆଉ ଦେଖ, ଗୋଟେ ବତଉଛେଁ, ଲମ୍ବାଇ ଜହ ହେବା ମାନେ ତିର୍ଛା ପଟ୍ଟି ବି ବଡ଼ ଲାଗ୍ବା, ଟି ପଟ୍ଟି ବଡ଼ ଲାଗ୍ବା। ଆଉ ଲମ୍ବାଇ କମ୍ ହେବା ଟି ପଟ୍ଟି ବି ଛୋଟ ହେବା, କାଁଜେ କି ସେପ୍ ନାଇଁ ହୁଏ। ଦେଖ, ଏ 3.5 ଇଞ୍ଚ ବାଲା ମୁଇଁ କାଟିଦେଲି, ଆଉ 3 ଇଞ୍ଚ, 3 ଇଞ୍ଚ ଆଉ 3.5 ଇଞ୍ଚ ଇନ ଏଇଟା ଲାଗ୍ବା। ଏଇଟା ଇନିକେ ଗହରେଇ ହେବାର କଥା। ଏଇଟା ଇଥିରେ ଇନ ଗହରେଇ ହେବା, ଇଥିରେ ଇନ ଗହରେଇ ହେବା। ଏ ଦେଖ, ଏଇଟା ଏନ୍ତା ରହେବା। ଦେଖ, ଏଇଟା ପଚପଲ୍ଲା ଆମେ ଅଲଗେଇ ନଉଛେଁ। ଆମର ଟି ପଟି କେନ୍ତା ଲାଗ୍ବା ଏଦେ, ଏଟାକେ ଅଲଗାମି। ତାର ବାଦ ଆମେ ଏଇଟାକେ ବତେଇ ନଉଛେଁ। ଇନ ଟକ୍ସ ଦେବ ଏଦେ, ଇନ ଅଧା ଇଞ୍ଚ ଟକ୍ସ ଦେବ, ଅଧା ଇଞ୍ଚ ଟକ୍ସ ଦେବ, ଆଉ ଇନକେ 2 ଇଞ୍ଚରେ ଦେବ। ଇନ ବି ଅଧା ଇଞ୍ଚରେ ଇନ ଦବାବ, ଆଉ ଇନ 2 ଇଞ୍ଚ ଦେବ, ଇନ 4.5 ଇଞ୍ଚ ଦେବ, ଆଉ ଇନ ବି 4 ଇଞ୍ଚ ଦେବ। ଦେଖ, ଏଇଟା ଏନ୍ତା ଟି ପଟି ଲାଗ୍ବା। ଆଉ ଏଇଟା ତ ପଛେ ଯେନ୍ ଅଗଲିବାଟା ଏଇଟା କଟିଂ କରିନେବ। ଏଇଟା ବି ମାନେ ଚାରି କୋଣକେ ମାନେ ସିଲେଇକିରି ଅଧା ଅଧା ଇଞ୍ଚ ଥି ଦବେଇକିରି, ଇନ ଅଧା ଇଞ୍ଚ ଦବାଇବ, ଇଆଡ଼େ ଅଧା ଇଞ୍ଚ ନେ ଦବାବ, ଅଧା ଇଞ୍ଚ ଦବେଇକିରି ମାନେ ତିର୍ଛା ବାଗି ନେବ। ଆଉ ଏଟାକେ ଟି ପଟିକେ, ଇ ଟି ପଟିକେ ବାଦ ଲଗାବ ଏଟାକେ। ତାର ବାଦ ଆମେ କାଚ ପଟି, ବଟମ୍ ପଟି ଲଗାମା। ହେଲା ଆମର ଏଇଟା ଗୋଟେ ମାନେ 32 ସାଇଜ୍ର ବ୍ଲାଉଜ୍।